କରୁଣା ମ୍ୟାଡ଼ାମଙ୍କୁ ଆମନ୍ତ୍ରିତ କରୁଛି ସେ।
ସାର୍, କ'ଣ କହିବେ? ଆପଣଙ୍କ ଏରିଆରେ ନିଜେ ଆପଣ ମାନେ ଏଠିକାର କର୍ପୋରେଟର ଆଉ ଆପଣ ଏଠି ସବୁବେଳେ ଲୋକଙ୍କୁ ସେବା କରି ଆସୁଛନ୍ତି। ଆପଣଙ୍କ ଏରିଆରେ ଗୋଟେ ଖୋଲିଲା ନୂଆ
ଇଣ୍ଡିଆନ ବ୍ୟାଙ୍କ।
ସମସ୍ତେ
And one of the leading corporator. ବହୁତ ଦିନ ହେଲା ଆମେ ଚେଷ୍ଟା କରୁଥିଲୁ ଏଇ ବ୍ୟାଙ୍କଟି ଆସିବା ପାଇଁ, କାରଣ ଏ ବ୍ୟାଙ୍କ ଆମର ସ୍ୱାଧୀନତା ଦିବସରେ ଏହାର ଫାଷ୍ଟ ଓପନିଂ ହେଇଥିଲା। ତେଣୁ ଏହାର ଭଲ ମାର୍କେଟରେ ରେପୁଟେସନ୍ ଅଛି। ମାର୍କେଟରେ 7% ସେୟାର ଏକର ମାନେ ମାର୍କେଟ ଲିଡ୍ କରୁଛି। ତେଣୁ ଇଏ ଗୋଟେ ଗ୍ରୋଇଂ ବ୍ୟାଙ୍କ। ଗୋଟେ ଜିନିଷ ହେଉଛି, ଯେତେବେଳେ ସର୍ଭିସ୍ ଯେତେ ଭଲ ଦେବେ, ଯେଉଁ ବ୍ୟାଙ୍କ ହଉ, ଦେଖିଥିବେ କଷ୍ଟମର ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ସର୍ଭିସ୍। ଯଦି ଇଣ୍ଡିଆନ୍ ବ୍ୟାଙ୍କର ନାଁ ଅଛି ସର୍ଭିସରେ ଭଲ, ଯେଉଁ ମ୍ୟାଡ଼ାମ୍ ଏଠାରେ ଅଛନ୍ତି, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ଯଦି ସର୍ଭିସ୍ ଆମକୁ ଭଲ ଭାବରେ ମିଳିଲା, ଆମ ପାଖରେ SHG ଜାଣିଥିବେ 700 ନା 800 ମୋ ପାଖରେ ଅଛନ୍ତି। ତା ସହିତ ମୋ 67 ୱାର୍ଡ଼ରେ ବି ଆହୁରି SHG ଅଛନ୍ତି। ତା ସହିତ ଅନ୍ୟାନ୍ୟ ବିଜନେସମ୍ୟାନ୍ ବି ଏଠାରେ ଉପସ୍ଥିତ ଅଛନ୍ତି। ଆମେ ନିଶ୍ଚୟ କହିବୁ ଯେ ଇଣ୍ଡିଆନ୍ ବ୍ୟାଙ୍କକୁ ଯାଆନ୍ତୁ, ଭଲ ତାଙ୍କର ଯାହା ଅଛି। ତେଣୁ ବ୍ୟାଙ୍କର ଯାହା ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ଥିବ, ସରକାର ଫାଇନାଲ୍ କରିବ, ସେଟା ହିଁ ହେବ। ତା ସହିତ ଆମ ମୁଖ୍ୟ ଜିନିଷ ହେଲା ସର୍ଭିସ୍ ଏବଂ ଅଦର ଫାଇନାନ୍ସିଆଲ ଯେଉଁ ଅଛି ନିଡ଼୍ସ ଯାହା ଅଛି, ତାକୁ ଯଦି ଆମକୁ ଦିଆଯିବ ଏ ପାଖରେ, ତା ମାନେ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ଡୋର୍ ସର୍ଭିସ୍ ଯଦି ଦେଇପାରିବେ, ଆଉ ଟିକେ ଅତି ଉଚ୍ଚ କୋଟିର ହେବ। କାରଣ ସେମାନେ ବହୁତ ଜିନିଷ ଜାଣିପାରୁନାହାନ୍ତି। କାରଣ ମିନିମମ୍ ସେତେବେଳେ 70-80 ବର୍ଷ ହେଇଯାଉଛି, ଟିକେ ଏମାନଙ୍କ ମେମୋରି ଫେଲୁଅର୍ ହେଉଛି। ତେଣୁ ସେଇ ସର୍ଭିସ୍ ଗୁଡ଼ା ଗୋଟେ ଯଦି ଗୁରୁତ୍ୱ ଜାଗା ଯଦି ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ଦିଆଯିବ, ତାହେଲେ ନିଶ୍ଚୟ ଏ ବ୍ୟାଙ୍କର ଗ୍ରୋଥ୍ ହେବ। ଆମେ ବି ଚାହୁଁଛୁ ଯେ ଗ୍ରୋଥ୍ ହେଲେ ଆମ ପାଇଁ ବି ଖୁସି, କାରଣ ଆମ ପାଖରେ ସବୁ ବ୍ୟାଙ୍କ ରହିଗଲେ ଆଉ ଆଟଲିଷ୍ଟ ଆମେ ଦୂରକୁ ଯାଇପାରିବା।
ଆଉ ଗୋଟେ କଥା ଦେଖାଯିବ ଯେ ଆପଣଙ୍କୁ ଯେଉଁମାନେ ସବୁ ଲୋନ୍ ପାଇଁ ଚାହୁଁଛନ୍ତି, ପର୍ସନାଲ ଲୋନ୍ କିମ୍ବା କୌଣସି ପ୍ରକାର ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଗୁଡ଼ା କେମିତି ରହିବ?
ନିଶ୍ଚୟ ମ୍ୟାଡ଼ାମ୍, ଦେଖିବେ, ଦେଖନ୍ତୁ, ଲୋନ୍ଟା ଯେ ଖାଲି ଯେ ଆମେ ପ୍ରୋଫାଇଲ୍ ନଥିବ ଆମେ ତ ଲୋନ୍ ଦେଇପାରିବାନି ନା। ତେଣୁ ଯାହା କ୍ରାଇଟେରିଆ ଥିବ, ତା ସହିତ ଲୋକାଲ୍ ସିଏ ନିଶ୍ଚୟ ଜିନିଷ ସେବା ମୁଁ ଭାବୁଛି ସେମାନେ ଯେତେବେଳେ ତାଙ୍କର ବିଜନେସ୍ ଦରକାର, ତେଣୁ ନିଶ୍ଚୟ ଟିକେ ତା ଦେହରେ ଯଦି 90% ଆଚିଭ୍ କରୁଥିବା ଦରକାର, 10% ଲାକୁନା ଥିଲେ ବି ସେ ମ୍ୟାନେଜ୍ କରିପାରିବେ ବୋଲି ମୋର ଆଶା। ତେଣୁ ମ୍ୟାଡ଼ାମ୍ ଯେତେବେଳେ ଏଠାରେ ରହିବେ, ଆମେ ନିଶ୍ଚୟ ସବୁ ଦେଖିବୁ। ଯଦି ହେଇପାରିଲା, ଆମ ସାହାଯ୍ୟ ମାଗି ଆମେ ନିଶ୍ଚୟ ଦେବୁ। ତେଣୁ ତାଙ୍କର ଗ୍ରୋଥ୍ ହେଲେ ଆମକୁ ବି ଖୁସି ଲାଗିବ, ଆମେ ତାଙ୍କୁ ଆସିକି ସାହାଯ୍ୟ ମାଗିପାରିବୁ। ଧନ୍ୟବାଦ।